ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ହାଇୱା ମାଲିକ ସଂଘ ଦ୍ୱାରା ଜିଲ୍ଲାପାଳଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ହାଇୱା ମାଲିକ ସଂଘ ପକ୍ଷରୁ ଆଜି ସମ୍ବଳିତ 8 ଦଫା ଦାବିକୁ ଆଧାର କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଖଣି ଖାଦାନଗୁଡ଼ିକ ନଥିବା ବେଳେ ବାଲି ଖାଦାନମାନଙ୍କରେ ହାଇୱା ମାଲିକମାନେ ଗାଡ଼ି ଲଗାଇ ଦୁଇ ପଇସା ରୋଜଗାର କରିଥାନ୍ତି। କିନ୍ତୁ ସେମାନଙ୍କ ଅଭିଯୋଗ, ସେମାନଙ୍କ ଗାଡ଼ିକୁ ମାଇନିଂ ବିଭାଗ ଅଟକାଇ ଅତର୍କିତ ଜୋରିମାନା କରିବା ସହ ଗାଡ଼ିକୁ ବହୁ ସମୟ ଅଟକ ମଧ୍ୟ ରଖୁଛନ୍ତି। ପ୍ରଶାସନ ପକ୍ଷରୁ ଘାଟରୁ ବାଲି ଉଠାଣ ପାଇଁ ଯେଉଁ ୱାଇ ଫର୍ମ ଦରକାର, ତାହା ଆମକୁ ଦେଉନାହାନ୍ତି। କିନ୍ତୁ ରାସ୍ତାରେ ଅଟକାଇ ମନମୁଖୀ ଲକ୍ଷ ଲକ୍ଷ ଟଙ୍କା ଜରିମାନା ପକାଇ ହଇରାଣ ହରକତ କରୁଛନ୍ତି। ହାଇୱା ମାଲିକ ସଂଘର କହିବା କଥା, ଯଦି ବାଲିଘାଟରୁ ବାଲି ଉଠାଇବା ବେଆଇନ, ତେବେ ସମ୍ପୂର୍ଣ୍ଣ ରୂପେ ବାଲିଘାଟ ବନ୍ଦ କରି ଦିଆଯାଉ। କିନ୍ତୁ ବାଲିଘାଟ ଗୁଡ଼ିକୁ ବନ୍ଦ ନ କରାଯାଇ ଆମ ଉପରେ ରାଗ ସୁଝାଉଛି ଜିଲ୍ଲା ମାଇନିଂ ବିଭାଗ।
ନାରାୟଣ ସ୍ୱାଇଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହାଇୱା ଆସୋସିଏସନ୍ ସଭାପତି।
ଆଜି ଜିଲ୍ଲାପାଳଙ୍କୁ ଭେଟିଲେ, କ'ଣ ଥିଲା?
ଜିଲ୍ଲାପାଳଙ୍କୁ ଭେଟିଲୁ। ଆମର ଯେଉଁ ମାଇନିଂରେ ଆମର ଯେଉଁ ଗାଡ଼ି ଘୋଡ଼ା ସବୁ ଚାଲୁଛି, ଚିପ୍ସ ଗୋଡ଼ିଠୁ ଆରମ୍ଭ କରି କୋଇଲାଠୁ ଆଇରନ୍ଠୁ ଯେଉଁ ଗାଡ଼ି ସବୁ ଚାଲିଛି, ଆମର ବିଶେଷ କରି ଆମର ବାଲି ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଏ କେନ୍ଦ୍ରାପଡ଼ା ହାଇୱା ଆସୋସିଏସନ୍। କାରଣ ଆମର ଆଉ କିଛି ସ୍ପୋର୍ଟସ୍ ନାହିଁ। ବାଲି ସାରିଲା ପରେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ କିଛି ସ୍ପୋର୍ଟସ୍ ନାହିଁ। ବାଲି ସ୍ପୋର୍ଟସ୍ ଯେଉଁ ଜାଗାରେ ଚାଲୁଛି, ବାଲି ଖାଦାନ ଯେଉଁ ଜାଗାରେ ଚାଲୁଛି, ସେ ଗାଡ଼ି ଆଣିଲା ବେଳେ ପ୍ରଶାସନିକ ତରଫରୁ ମାନେ ଯେଉଁଠୁ ବାଲି ଆମର ଉଠୁଛି, ଖାଦାନ ବାଲାଙ୍କୁ ଛାଡ଼ି ଦିଆଯାଇ କେବଳ ଗାଡ଼ିବାଲା ମାଲିକମାନଙ୍କୁ ରାସ୍ତାଘାଟରେ ହଇରାଣ କରାଯାଉଛି।
କାହିଁକି ହଇରାଣ କରାଯାଉଛି?
ହଇରାଣ କରି ଗାଡ଼ିବାଲାଙ୍କୁ ଜୋର ଜବରଦସ୍ତ ଜୁଲମ କରାଯାଇ ସେମାନଙ୍କଠୁ ଲକ୍ଷ ଲକ୍ଷାଧିକ ଟଙ୍କା ଜୋରିମାନା ଜୋର ଜବରଦସ୍ତ ଆଦାୟ କରାଯାଉଛି।
ଜୋର ଜବରଦସ୍ତ?
ଜୋର ଆଦାୟ କରୁଛନ୍ତି ଯେ ଗାଡ଼ିର ତୁମର ଯେଉଁ ଟିପି ନାହିଁ, ତୁମର ଆଉ ୱାଇ ଫର୍ମ ନାହିଁ। ସରକାର ସିନା ୱାଇ ଫର୍ମ ଯେଉଁ ଘାଟ ନିଲାମ ଦେଉଛନ୍ତି, ସେଠୁ ସିନା ୱାଇ ଫର୍ମ ଦେଲେ ଆମେ ୱାଇ ଫର୍ମ ପାଇବୁ ତାଙ୍କଠୁ। କିନ୍ତୁ ଏମାନେ ତାଙ୍କର କୌଣସି ବାଟ ନ କରି ତାକୁ ମାନେ ଆମଠୁ ଜୋର ବାଲି ଆଦାୟ।
ବିନା ୱାଇ ଫର୍ମରେ କାହିଁ ବାଲି ଉଠାଉଛନ୍ତି?
ଆମେ ଗାଡ଼ି କରୁଛୁ, ଆମ ପାଖରେ କିଛି ରୋଜଗାର ନାହିଁ। ମାସ ପାଇଲେ ଆମକୁ ଲକ୍ଷ ଲକ୍ଷ ଟଙ୍କା କିସ୍ତି, ଟ୍ୟାକ୍ସ ଦେବୁ, ଇନ୍ସୁରାନ୍ସ ଦେବୁ, ପରମିଟ୍ ଦେବୁ, ଫିଟନେସ୍ ଦେବୁ, ଡ୍ରାଇଭରକୁ ଦରମା ଦେବୁ, ନିଜେ ପୋଷି ହେବୁ। ଆମ ପାଖରେ
ଚୋରା ଘାଟରୁ ବାଲି ଉଠିଲେ ତ ଯାହା ବେଲେ ଧରି
ଚୋରା ଘାଟକୁ ବନ୍ଦ କରି ଦିଆଯାଉ। ଘାଟକୁ ବନ୍ଦ କଲେ ଆମେ ବନ୍ଦ ହେଇଯିବୁ। ଘାଟକୁ ବନ୍ଦ ପ୍ରଶାସନ ତରଫରୁ ଘାଟ ଗୁଡ଼ା ବନ୍ଦ କରାଯାଉ।
କାହିଁ ଘାଟ ବନ୍ଦ ହଉନି?
ଘାଟ ପ୍ରଶାସନ ସେମାନଙ୍କୁ ସହଯୋଗ କରୁଛି। ଘାଟବାଲାଙ୍କୁ ପ୍ରଶାସନ ସହଯୋଗ କରୁଛି।
କେମିତି ସହଯୋଗ କରୁଛନ୍ତି? କୋଉ ଟାଇପର?
ସେମାନେ କେଉଁ ଟାଇପ୍ର? ସେମାନଙ୍କଠୁ କ'ଣ କରୁଛି? ସେମାନଙ୍କୁ ତ ଘାଟ ଚାଲୁଛନ୍ତି, ଘାଟ ବନ୍ଦ କରିଦିଅନ୍ତୁ। ଘାଟରେ ଯଦି ନାଲି ପତାକା ମରାଯାଆନ୍ତା, ଘାଟ ଯେଉଁ ଜାଗା ଉଠି ସେ ଜାଗାରେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଆନ୍ତା, ତାହେଲେ ଆମେ ସେ ଜାଗାକୁ ଯାଆନ୍ତୁନୁ।
ଜିଲ୍ଲାରେ କେତେ ପାଖାପାଖି ଘାଟ ଏମିତି ଚାଲିଛି?
ଘାଟ ତ ଆମ ଡିଷ୍ଟ୍ରିକ୍ଟରେ ବହୁତ, 30ରୁ ଉର୍ଦ୍ଧ୍ୱ ଘାଟ ଚାଲୁଛି।
ଯୋଉଟା କି ପ୍ରଶାସନିକ ଅଧିକାରୀଙ୍କ ନଲେଜରେ ଅଛି?
ନଲେଜରେ ଅଛି।
କିନ୍ତୁ କାଗଜପତ୍ର ନାହିଁ।
କାଗଜପତ୍ର ନାହିଁ। କାଗଜପତ୍ର ଯେଉଁମାନେ ଅଛି, ସେମାନେ ଆମକୁ ଟିପି ଦେଉନାହାନ୍ତି। ଏଟା ଦିଅ, ସେଟା ଦିଅ, ଯେଉଁ ପ୍ରକାର ମାଇନର ଯେଉଁ ମାଇନର ମିନିମାଲ ଯେଉଁ ତାଙ୍କ ଯେଉଁ ନିୟମ କରିଛନ୍ତି, ଏବେ ଗୋଟେ ନିୟମ କଲେ ଯେ ଗାଡ଼ିର ଭ୍ୟାଲୁ ଅନୁସାରେ ତୁମକୁ ଦିଆଯିବ ଫାଇନ୍। ଯେଉଁ ଗାଡ଼ି 25 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ଯେଉଁ ଗାଡ଼ିର ଭ୍ୟାଲୁ, ତାକୁ 4 ଲକ୍ଷ। ଯେଉଁମାନେ 20 ଲକ୍ଷ ଉର୍ଦ୍ଧ୍ୱ ହେବ, ତାକୁ 3 ଲକ୍ଷ। ଯେଉଁମାନେ 20 ଲକ୍ଷରୁ କମ୍ ହେବ, ତାକୁ ଯେଉଁ 2.5 ଲକ୍ଷ। ଏଇଭଳିଆ ଫାଇନ୍ ଦେଲେ ଗାଡ଼ିବାଲା ଗୋଟେ ମାଲିକ କେତେ ରୋଜଗାର କରିପାରିବ? ମାସକୁ କେତେ କରିପାରିବ କହୁନାହାନ୍ତି?
କିନ୍ତୁ ହାଇବା କି ଯୋଉ ଗାଡ଼ି ମାଲିକ ମାନେ, ଏମାନେ ବାଲିଘାଟରେ ସମ୍ପୃକ୍ତ ନୁହନ୍ତି?
ନା, ଆମେ ଭାଇ ମାଲିକମାନେ କେବେ ବାଲି ଆମେ ମାଲିକ କେବଳ ଆମେ ଏ ଯେଉଁ ଭଡ଼ାରେ ଗାଡ଼ି ବୋହୁଛୁ, ଟ୍ରାନ୍ସପୋର୍ଟିଂ କରୁଛୁ। ଆମର ଘାଟ ସାଙ୍ଗେ କୌଣସି ଲେନଦେନ ନାହିଁ।
ଜିଲ୍ଲା ପ୍ରଶାସନ ସବୁ ଜାଣିକିରି ବି ଚଲାଉଛି?
ଆଜ୍ଞା।
ହଁ?
ଆଜ୍ଞା।
ତ ତା ପଣି ରହୁଛି କି ନା କ'ଣ ରହୁଛି?
ସେମାନେ ଜାଣିଥିବେ କ'ଣ ହେଉଛି ତାଙ୍କର, ସେମାନେ ଜାଣିଥିବେ ତାଙ୍କୁ।
ଅମୂଲ୍ୟ କୁମାର ମହାପାତ୍ର, କେନ୍ଦ୍ରାପଡ଼ା ଜିଲ୍ଲା ହାଇୱେ ଆସୋସିଏସନର।
ଆଜ୍ଞା, କ'ଣ ହେଇଛି ଅଭିଯୋଗ କହିଲେ ଟିକେ।
ସାର୍, ଆମର ବାଲି ଆମେ ଯେଉଁଠୁ ଉଠାଉଛୁ, ଆମେ ଚାହୁଁଛୁ ଯେ ପ୍ରଶାସନ ତାଙ୍କୁ ଠିକ୍ କାଗଜପତ୍ର ଦେଉ, ଆମେ ଠିକ୍ରେ ବାଲି ଉଠେଇବୁ। ଆମକୁ ବାଟଘାଟରେ ଅସୁବିଧାରେ ହଇରାଣ ପକାନ୍ତୁ ନାହିଁ। ଆମେ ଭୁଲ ରାସ୍ତାରେ ଯେ ପ୍ରଶାସନ ଯେଉଁ ଆମକୁ ତାଙ୍କ ସବୁ ସିଷ୍ଟମ୍ କରିଛନ୍ତି, ଆମେ ଅସୁବିଧା ବାଟରେ ଭୋଗିବୁ ନାହିଁ। ଯେଉଁ ବାଟରେ ଅଟକେଇ ଫାଇନ୍ ଲକ୍ଷେ, 5 ଲକ୍ଷ, 3 ଲକ୍ଷ, 50,000।
ଆପଣମାନେ ଚୋରି କରୁଛନ୍ତି?
ନାଇଁ, ଶୁଣନ୍ତୁ, ଆମେ ଚୋରି କରିବା ପାଇଁ ଚାହୁଁନୁ। ପ୍ରଶାସନ ତାଙ୍କର କ'ଣ ଘାଟ ଦେଉଛନ୍ତି, ସେମାନେ କ'ଣ କରୁଛନ୍ତି, ସେମାନେ ହିଁ ଆମକୁ ଠିକ୍ କାଗଜପତ୍ର ଦିଅନ୍ତୁ। ଆମେ ଚାହୁଁଛୁ ଆମେ ଠିକ୍ରେ ଗାଡ଼ି ଚଲେଇବୁ ରାସ୍ତାରେ।
କିନ୍ତୁ କୌଣସି ଘାଟରୁ
କୌଣସି ନା, କୌଣସି ଘାଟରେ କାଗଜପତ୍ର ନାହାନ୍ତି। ଯେଉଁ ଘାଟରେ କାଗଜପତ୍ର ଦେଉଛନ୍ତି, ସେମାନେ କହୁଛନ୍ତି ସେମାନେ ଆର ଫର୍ମ ଆମେ ଦେଲୁ, ଏମାନେ କହୁଛନ୍ତି ସେ ଠିକ୍ ଆର ଫର୍ମ ନୁହଁ। ଆମେ ଜାଣିବୁ କେମିତି ଠିକ୍ ଏଟା କି ଭୁଲ ଏଟା?
ଏଥିପାଇଁ ଦାୟୀ କିଏ?
ପ୍ରଶାସନ ଦାୟୀ।
ପ୍ରମୋଦ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ହାଇୱା ଟିପର ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି।
କାହିଁକି ଆଜି ଆସିଥିଲେ ଜିଲ୍ଲାପାଳଙ୍କୁ, କ'ଣ ଭେଟିଲେ, କ'ଣ?
ଆଜି ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଏଇଥିପାଇଁ ଯେ ବାଲି ଗାଡ଼ି ଆମେ କରିଛୁ, ବାଲି ଗୋଡ଼ି ଯାହା ମିଳିବ ଆମେ ପରିବହନ କେବଳ କରିବୁ। ଆମକୁ ରାସ୍ତାଘାଟରେ ମାଇନ୍ସ ଅଟକେଇକି ଗାଡ଼ିକି ଫାଇନ୍ କରାଉଛନ୍ତି।
କ'ଣ ବିନା କାଗଜପତ୍ର କରିବେ?
ବିନା କାଗଜପତ୍ର ଆମେ ଚାହୁଁନୁ ପରିବହନ କରିବା ପାଇଁ। ଆମେ ଚାହୁଁଛୁ କାଗଜପତ୍ର ପରିବହନ ହେଉ ଜିଲ୍ଲା ସାରା। ଏ ଜିଲ୍ଲା ନୁହଁ କେବଳ, ଅନ୍ୟ ଜିଲ୍ଲାମାନଙ୍କରେ ବି ବାଲି ଠଉଁ, ମରମ ଠଉଁ, ବାଲି ଠଉଁ, ଗୋଡ଼ି ଠଉଁ ସବୁ ଚାଲୁଛି। କିନ୍ତୁ ବର୍ତ୍ତମାନ ହେଉଛି କ'ଣ ଅସୁବିଧା, ଗାଡ଼ିବାଲା ସଫର ରହୁଛନ୍ତି ଏଥିରେ ସବୁଥିରେ। ଆମର ଗାଡ଼ି ଘୋଡ଼ା ଅଛି, କିସ୍ତି ଅଛି, ଆମର ପରିବାର ଅଛନ୍ତି, ଆମେ ପ୍ରତିପୋଷଣ କରିବୁ ସେଇଥିରେ। ଆଉ ଏମାନେ ଯଦି ଗାଡ଼ିକି ରୋକିକି ରାସ୍ତାରେ ଫାଇନ୍ କରିବେ, ମାଇନିଂ ଅଫିସର ମାନେ ଅଟକାଉଛନ୍ତି ଗାଡ଼ିକି ରାସ୍ତାରେ, ପ୍ରଶାସନ ଇଏ ଅଟକାଉଛନ୍ତି। ପେପର, ଗାଡ଼ିର ପେପର ନୁହଁ, ଗାଡ଼ି ପେପର ଆମ ଘାଟ ପେପର।
ଆପଣ ମାନେ କହୁନାହାନ୍ତି ଆମେ ଅମୁକ ଘାଟରୁ ଆଣିଲୁ?
ଆମେ ଚାହୁଁଛୁ ଆପଣ ପେପର କରନ୍ତୁ, ଘାଟବାଲାଙ୍କୁ ପେପର ଦିଅନ୍ତୁ, ଆମେ ପେପର ଆଣିବା ପାଇଁ ରାଜି ଅଛୁ। ଆମେ ବିନା ପେପରରେ ଆମେ ଚଲେଇବା ପାଇଁ ରାଜି ବି ନାହୁଁ। ପ୍ରଶାସନ
କେତେ ଘାଟରୁ ଆପଣ ବାଲି ଉଠାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା?
କେନ୍ଦ୍ରାପଡ଼ା ଜିଲ୍ଲାର ହାରାହାରି 30-35ଟି ଘାଟ ଅଛି।
35ଟି ଘାଟ କାଗଜପତ୍ରରେ ଚାଲୁଛି ନା ଏ ବିନା କାଗଜପତ୍ର?
କିଛି କାଗଜପତ୍ର ଅଛି ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ଆଉ ବିନା କାଗଜରେ ବି ବହୁତ ଚାଲୁଛି।
ଯୋଉଠି କାଗଜପତ୍ର ଅଛି ଆପଣଙ୍କୁ କାଗଜ ମିଳୁଥିବ?
କାଗଜ ମିଳୁନାହିଁ, କାଗଜ ମିଳୁନାହିଁ। କାରଣ କ'ଣ ଆମେ ବି ବୁଝିପାରୁନୁ ତା ଦେହରେ। ନାଇଁ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଫାଙ୍କି ଇଏ କରି ଚଲେଇବା। ସେମାନେ ସିକ୍ୟୁରିଟି ମନି ତାଙ୍କ ଡିପୋଜିଟ୍ କରିଦେଲେ, ପେପର ନେଲେନି, ରାତି ଦିନ ଚଲେଇଲେ। ଯେଉଁଠି ରାତି ଦିନ କି ଚାଲୁଛି, ପ୍ରଶାସନ ଜ୍ଞାତସାରରେ ଚାଲୁଛି। ଆପଣ ଘାଟକୁ ଯାଆନ୍ତୁ, ଘାଟ ବନ୍ଦ ହେଲେ ଆମର ପେପର, ବିନା ପେପର ଆମର ଯିବାର ନାହିଁ, ବାଲି ଉଠେଇବାର ନାହିଁ। ଆଉ ତାହା ନ କରି ରାସ୍ତାଘାଟରେ ଗାଡ଼ିକି ଅଟକାଇ ଗାଡ଼ିକି 4 ଲକ୍ଷ ଫାଇନ୍, 3 ଲକ୍ଷ ଫାଇନ୍, 2 ଲକ୍ଷ ଫାଇନ୍, ଗାଡ଼ି ମାଲିକ ଆକୁ ଦେଇପାରିବେ ନା ଗାଡ଼ି ଚଲେଇ ପାରିବେ ଆଉ?
କାଣି ବିରାଡ଼ି ଉପରେ ଅସରପାର ଟାଣ ଭଳିଆ କଥା କି?
ନିଶ୍ଚିତ ଏଇଟା।
କିନ୍ତୁ ଜିଲ୍ଲା ମାଇନିଂ ଅଧିକାରୀ ଏହି ଅଭିଯୋଗର ସିଧା ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଅଫିସର, କେନ୍ଦ୍ରାପଡ଼ା।
ସାର୍, ଗୋଟେ ଅଭିଯୋଗ।
ଯେଉଁମାନେ ଇଲିଗାଲ ଏକ୍ସଟ୍ରାକ୍ସନ୍ ଆଉ ଟ୍ରାନ୍ସପୋର୍ଟେସନ୍ କରିବେ ମାଇନର ମିନେରାଲ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କେନ୍ଦ୍ରାପଡ଼ାରେ। ମୁଁ ତ ଏଇ ମାସେ ହେଲା ଆସିଲି। ଆମର ଅପରେସନାଲ୍ 18ଟା ପାଖାପାଖି ସୋର୍ସ ଅଛି। ସେଥିରୁ ଦୁଇ ଜଣ ଷ୍ଟାଚୁଟାରୀ କ୍ଲିୟରେନ୍ସ ଅଛି, ଡ୍ୟୁଜ୍ ବି କ୍ଲିୟର କରିଛନ୍ତି, ତାଙ୍କର ଇ ପାସ୍ ଜେନେରେଟ୍ ହେବ ଏବଂ ଅନ୍ୟ ସବୁ ଘାଟକୁ ଚଢ଼ଉ ଚାଲିଛି।
ସାର୍, କେତେ ଘାଟ ବର୍ତ୍ତମାନ ସୁଦ୍ଧା ଚଢ଼ଉ ହେଲାଣି?
ଚଢ଼ଉ ହେଇଛି, ବର୍ତ୍ତମାନ ସୁଦ୍ଧା ସାତ ଆଠଟା ଘାଟ ଚଢ଼ଉ ହେଇଛି।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆଉ କାର୍ଯ୍ୟାନୁଷ୍ଠାନ, ମେସିନ୍ ସବୁ ଆମର ପକଲେନ୍ ମେସିନ୍ ସିଜ୍ କରିକି ଡିଟେନ୍ କରାହେଇଛି ଥାନାରେ।
କେତେଟା?
ସଦର ଥାନାରେ ଗୋଟେ ପକଲେନ୍ ମେସିନ୍ 220 ଆଉ ହାଇୱା ଗୋଟେ ଧରାହେଇଛି, ଥାନାରେ ଡିଟେନ୍ କରାହେଇଛି। ଟ୍ରାକ୍ଟର ବି ପାଟକୁରା ଥାନାରେ ଡିଟେନ୍ କରିକି ରଖାଯାଇଛି। ଆଉ ଆମେ ଏନଫୋର୍ସମେଣ୍ଟ କରୁଛୁ ୱିଥ୍ ପୋଲିସ ଅଫିସିଆଲଙ୍କ ସହିତ। ରାତି ଦିନ 24 ଆୱାର୍ସ ଏନଫୋର୍ସମେଣ୍ଟ ଚାଲୁଛି। ଯେଉଁଠି ଆମେ ମାନେ ଇଲିଗାଲ ବିଭିନ୍ନ ସୂତ୍ରରୁ ଖବର ଆସୁଛି, ତାକୁ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ଆଉ ଡିପାର୍ଟମେଣ୍ଟ ପୁରା ତତ୍ପର ରହିଛି। ଯେଉଁଠି ଇଲିଗାଲ ଆମେ ଶୁଣିବାକୁ ପାଇବୁ, ସେଠି ଆମେ କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ ନେବୁ। ବର୍ତ୍ତମାନ ଆମେ ଜଏଣ୍ଟ ଏନଫୋର୍ସମେଣ୍ଟ ଆମର ଚାଲୁ ରହିଛି, ସବୁଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁ ଘାଟକୁ ଆମର ବକେୟା ପେମେଣ୍ଟ ସରକାରଙ୍କର ଡ୍ୟୁଜ୍ ଦେଇନାହାନ୍ତି, ତାଙ୍କ ଉପରେ ଆମେ ଚିଠି କରିଛୁ, ତାଙ୍କୁ ଆମେ ଡିମାଣ୍ଡ ମାଗି ଦେଇଛୁ। ଆଉ ସେ ଅନୁସାରେ ସେମାନେ ଯଦି ନଦେଲେ ତାଙ୍କ ଘାଟକୁ ସସ୍ପେଣ୍ଡ କରିବୁ। ସସ୍ପେଣ୍ଡ କଲା ପରେ ତାଙ୍କୁ ନୋଟିସ୍ ଦେବୁ। ନୋଟିସ୍ ଦେଲା ପରେ ସେମାନେ ତାଙ୍କର ଘାଟ କ୍ୟାନସେଲ୍ କରିବୁ। କ୍ୟାନସେଲ୍ କଲା ପରେ ଆମେ ନୂତନ ପୁଣି ମାନେ ଅକ୍ସନ୍ ରଖିବୁ, ଅକ୍ସନ୍ କରିବୁ ନୂତନ ଅକ୍ସନ୍। ଆଉ ଯେଉଁମାନେ ସେଥିରେ ଇନଭଲ୍ଭ ରହିବେ, ତାଙ୍କୁ ଏଫଆଇଆର୍ ଦିଆଯିବ, ଥାନାରେ ଏଫଆଇଆର୍ ଦିଆହେବ।
ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ କେଉଁଠି ମାନେ ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଛି, ଆପଣ ଆମକୁ ବିବରଣୀ ଦିଅନ୍ତୁ, ଆମେ ତାକୁ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।